ମାଇକିନିଆ ତ ଏମିତି ହୋଇଲା, ଛାଡ଼ିଲାନି ମୋର ପିଛା। କଥାରେ କଥାରେ ହାତ ମାରିଦେଲା, ଭରମି ଗଲା ମୋ ମଥା।
ଇଏ କଣ ହେଇଛି କି ସଙ୍ଗାତେ? କଣ ଏମିତି ଖାଲି ମନକୁ ମନ ବିଦାରି ହଉଛ? ଆଁ, ଆ କିଏ ତମ ଜାଗା ଜାଗାରେ ହାତ ମାରିଦେଲା, ତମ ମଥା ପରେ ମୁଁ ଯାଉଛି?
ନା, ମୋ ସଙ୍ଗାତେ କଥା କଣିକି, ଏ ସାଙ୍ଗ ସାଙ୍ଗକୁ ଭରସା କରିଥିଲା, ସେଇ ବିଷୟଟା କହୁଛି। ମୁଁ ତୋତେ କେତେ ଭରସା କରିଥିଲି, ତୁ କେତେ ବିଶ୍ୱାସ କରିଥିଲି, ତୁ ଶଳା ମୋରି ମାଇକିନାକୁ ଡିନ୍ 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 ମାରିଦେଲୁ, ତା ସିକ୍ରେଟ ଜିନିଷ କରିକି ସବୁ ଛିନଛତରିଆ କରିଦେଲୁ। ତୁ କେମିତି କଲୁ? କାହିଁକି ତୁ ଏମିତି କଲୁ ମୋ ସାଙ୍ଗରେ? ଆ ମୁଁ ଏବେ କ'ଣ କରିବି? ତୁ ଯଦି କଲୁ ଏମିତି, ତୋତେ ତ ସେ ଆଗରୁ କ'ଣ କହିଥବ? ଆରେ ଶଳା, କହିବ କ'ଣ? ତୁ ତ ନିଆଁ ନେଇଛୁ ଘରକୁ, ଅଙ୍ଗାର ଛାଡ଼ିବୁ ପଛକୁ। ଆଉ ଏ କହୁଛି, ମୁଁ କ'ଣ କରିବି ଏବେ? ତୁ କାହିଁ ମୋ ମାଇକିନା ସାଙ୍ଗରେ ଏମିତି ନସିନିଆ କାମ କଲୁ? ଆ ତାପରେ ସଙ୍ଗାତ ଶୁଣ।
ହଉ, କୁହ।
ଅଭାବରେ ଆମେ ସାଥୀ ହେଇଥିଲେ, ଦୁଃଖରେ ହବାକୁ ଠିଆ। ଅଭାବରେ ଆମେ ସାଥୀ ହେଇଥିଲେ, ଦୁଃଖରେ ହବାକୁ ଠିଆ। ବିପଦରେ ତୁମେ ଏମିତି ହୋଇଲ ସାହା, ମୋ ଘରେ ନଥିବାର ସୁଯୋଗ ନେଇ ମାଇପ ପେଟରେ କରିଲ ଛୁଆ। ହାତ ବାଇଶରେ ଘଡ଼ି ମୂଳ ସାରା କ'ଣ କରିଦେଲା ନସିନିଆ ମୋ, ମାନେ ପୁଚୁ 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 କରିଦେଲା। ହଉ ଛାଡ଼, କ'ଣ ଆଉ ତାପରେ? ସାଙ୍ଗ ହିସାବରେ ଯାହା କଲୁ ତୁ ନାଇଁ ମୋ ମନରେ ଖବ। ସାଙ୍ଗ ହିସାବରେ ଯାହା କଲୁ ତୁ ନାହିଁ ମୋ ମନରେ ଖବ। ଇଜ୍ଜତ ମୋର ବଞ୍ଚି ଯାଇଥାନ୍ତା ଲଗେଇଥିଲେ ତୁ ଖୋପ।
ହଁ ସଙ୍ଗାତେ, ସେଇଆ ନୁହେଁ ଆଉ କଣ? ଆରେ ମଞ୍ଜି ପଡ଼ିଛି, ପାଣି ସିନା ତ ପାଇଥିଲେ ଟିକେ ଗଦା ହେଇକି ସେ ଗଛେଇଥାନ୍ତା। ଯଦି ପାଣି ନ ପାଇଥାନ୍ତା, ବାହାରେ ବାହାରେ ନିଷ୍କାସିତ ହେଇଯାଇଥାନ୍ତା, ତାହେଲେ କେମିତି କାହିଁକି ଏମିତି ଅସୁବିଧା ହେଇଥାନ୍ତା? ତା ଭାଇ ସବୁ ଘଡ଼ି ମୂଳକୁ ରେ ଶଳା ଦେଖିଛି, ତା ସିକ୍ରେଟ ଜିନିଷ ଖପେଇ ଦେଇଛି ଆଉ ପୁରା 100 ସ୍ପିଡରେ କଷେଇ ଯାଇଛି, ଲଗେଇ ଦେଇଛି ଫେବିକୁଇକ୍ ଅଠା। ହଉ ସଙ୍ଗାତ, ଆଗକୁ ବଢ।
ମାଇକିନିଆ ତ ଏମିତି ହୋଇଲା, ଛାଡ଼ିଲାନି ମୋର ପିଛା। ମାଇକିନିଆ ତ ଏମିତି ହୋଇଲା, ଛାଡ଼ିଲାନି ମୋର ପିଛା। କଥାରେ କଥାରେ ହାତ ମାରିଦେଲା, ଉଠିଗଲା ମୋର କଛା। ନେଉଳ ମୋର ଅଥୟ ହୋଇଲା, ଖୋଜିଲା ପଶିବ ଗାତ। ନେଉଳ ମୋର ଅଥୟ ହୋଇଲା, ଖୋଜିଲା ପଶିବ ଗାତ। ଘାସ ବୁଦା ସବୁ ଆଡ଼େଇ ଆଡ଼େଇ ଜାଗା ଦେଖି ମାଇଲା ଚୋଟକୁ ଚୋଟ। ଏ ହେ, ଶଳା କଣ କଲା ରେ!
ନାଇଁ ସଙ୍ଗାତେ, ଏସବୁ କିଛି ନୂଆ କଥା ନୁହେଁ। ଏସବୁ ଭଲ ମନ୍ଦ ଯିଏ ଯୁଆଡ଼େ କାମରେ ଯାଉଛି, ଅଫିସ ଯାଉଛି, ଖପା ଖପି ସଟା ସଟି ସବୁ ହଉଛନ୍ତି। ଯିଏ ଯୋଉଠି ଦେଖିଲା ପୋଷ୍ଟର ଜାଗା ଦେଖି ଖପେଇ ଦେଲା। ଏ ସ୍ୱାମୀ ଜାଣତରେ ଏମିତି କଷ୍ଟ ହଉଛି ଟିକେ, ଆଉ ବଡ଼ କଥା କିଛି ନୁହେଁ ମ।
ସବୁ ଆଣିଛି ମୁଁ ଗୋଟି ଗୋଟି କରି, ଦେବିନି ତୁମର ଧନ ଉଜାଡ଼ି। ଖଞ୍ଜି ଆଣିଛି ମୁଁ ଚୁଡ଼ି ନାଡ଼ି ଶାଢ଼ୀ, ଯା ଦେଇଥିଲି ଫାଡ଼ି। ସଙ୍ଗାତେ, ଘରର ଗୁମର ମନରେ ମାରିଲେ ଦୁନିଆ ଜାଣିବ ନାହିଁ। ନିଜ ସ୍ତ୍ରୀ ବାର୍ତ୍ତା ଇଜ୍ଜତର କଥା କାହାକୁ କହିବା କାହିଁ?
ସଙ୍ଗାତେ, ରଣ୍ଡେଇ ମାଇକିନାରେ କଣ ମନ୍ତବ୍ୟ? ଯାହା ବି ହେଲେ ସ୍ୱାମୀ ହିସାବରେ ତାକୁ କିଛି କହିଦବ। ଆଁ?
ହଁ, କହିବ କ'ଣ? ପାଇଛି ଯୋଉ ମଜା, ପୁଣି ଖୋଜୁଛି ସିକ୍ରେଟ ଜାଗା। କହୁଛି କ'ଣ ତା ସ୍ୱାମୀକୁ ମ, ହୟ ଶୁଣୁଛ ମ, ତମ ସଙ୍ଗାତେ ମ ଘଷା ମୋଡ଼ା କରି ଏମିତି ଦେଲେ ସେ ମନ୍ଥି, ଦେହ ସଡ଼ି ପୀଡ଼ା ସବୁ ମରିଗଲା, ଇଚ୍ଛା ହୁଏ ପାଇବାକୁ ସେଇ ଫୁର୍ତ୍ତି। ଏପରି ସଙ୍ଗାତ କୋଟିରେ ଗୋଟିଏ ଜଗତ ମିଳିବେ ନାହିଁ। ତୁମ କାମ ସବୁ ସିଏ ପୁରା କଲେ ଯାଅ ଶାନ୍ତିରେ ନିଶ୍ୱାସ ମାରିବ ଯାଇ। ଆଉ କ'ଣ ଭାବୁଛ? ଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ତ ଲିଭେଇ ପାରେ ନା।
ଓହୋ, କି ବେଦନା! ଚାଣ୍ଡାଳି କଣ କଲା? ହଉ ସଙ୍ଗାତେ, ଆଉ କଥୋପକଥନରେ ତା ସ୍ୱାମୀର ମନ୍ତବ୍ୟ କ'ଣ?
ହୃଦୟ ବେଦନା ଅନ୍ତରେ କୁହୁଳେ, ଦୁନିଆ କି ଜାଣେ କଷ୍ଟ। ହୃଦୟ ବେଦନା ଅନ୍ତର କହଳେ, ଦୁନିଆ କି ଜାଣେ କଷ୍ଟ। ସେଇ ବେଦନା ନିଆଁ ହୋଇଗଲେ ଜଗତକୁ କରେ ନାଶ। ଗଲା କୁଆଡ଼େ ବାଡ଼ି ବଜାତି ବାର ବୁଲି ମାଇକିନିଆ। ଏ ମୁଁ ଘରେ ନଥିଲା ବେଳେ ସିକ୍ରେଟ ଜିନିଷ ଖୋଲିକି ପୁଚୁ ପୁଚୁ ପ୍ରେମ କରିବୁ। କହିଲା କଣ ନା ଛୁଆ ପାଠ ପଢ଼ିବ, ମୋବାଇଲ ଦରକାର। ଶଳା, ମୁଁ ଅଟୋ ଗାଡ଼ି ପେଲି ପେଲିକି 1200 ଟଙ୍କିଆ ମୋବାଇଲ ଧରିବି, ଆଉ ତୁ 15,000 ଆଣ୍ଡ୍ରଏଡ଼ ସେଟ୍ ଧରିକି ସିକ୍ରେଟ ଫଟୋ ଛାଡ଼ିବୁ। ଶଳା, ଦିନେ ମୁଁ ଦେଖିଲା ବେଳକୁ ଅନ୍ତର୍ବସ୍ତ୍ର ଗୁଡ଼ା ସବୁ ଏଣେ ତେଣେ ଖେଳେଇକି ପଡ଼ିଛି। ଏ ଶଳାଟାକୁ ଖୋଲିକି ସବୁ ଫଟୋ ଛାଡ଼ୁଛି। ଏ ଶଳା ଟୋକା ପାଖକୁ ଗଲା କୁଆଡ଼େ? ଶଳା, ମତେ ସେଇ ହାତରେ ଖାଇବାକୁ ଦେବୁ, କହିବୁ ଏ ପୋଇ ଭେଣ୍ଡି ନାଳ। ଶଳା, ମୁଁ ଏଡ୍ସରେ ମରିବି, ତମେ ପୁଚୁ ପୁଚିଆ ପ୍ରେମ କରିବୁ ନାଇଁ?
ଆରେ ସଙ୍ଗାତ, ମତେ ବାଡ଼େଇ ଦଉ ନା କ'ଣ? ଆରେ ସଙ୍ଗାତ, ମୁଁ ସିଏ ନୁହେଁ, ତା ମା ମୁଁ ନୁହେଁ।
ତୁ ରାଣ୍ଡି ପୁଅ, ରାଣ୍ଡି ପୁଅ, କଥା ବାହାରଉଛୁ, ହିଟ୍ ହେଇକି ମୋ ଟାଙ୍କି ଭରିବୁ ନାଇଁ? ରାଣ୍ଡି ପୁଅ, ସାଙ୍ଗ ହିସାବରେ ମୋରି ଘରେ ରହିକି ମତେ ପଟି ମାରିଲୁ ନାଇଁ? ଶଳା, ମୋରି ସେଜରେ ଶୋଇ ଚିକିଟା ଆଠାକୁ ନେସିକି କହିବୁ ଇଏ ମିଠାର ସୀତା ନାଇଁ? ତୁ ଶଳାଟା ଆଜି ମଲୁ ରେ ରାଣ୍ଡି ପୁଅ, ଆଜି କାହାକୁ ଛାଡ଼ିବିନି।
ବେ ଶଳା, ଜାଣି ହଉଛି ସଙ୍ଗାତ ମତେ ପିଟି ପକେଇବ ନା କ'ଣ? ନା, ଏଠି ଦୌଡ଼ିବାର ଅଛି ବେ। ଏ ସିଏ କଲା ନୀଳା ଗାଣ୍ଡିକି ନେଲା କିଳା, ଏ ମତେ ମାରିବାକୁ ଗୋଡଉଛି କାହିଁକି ଏଇ ଶଳା?
ରହ ରହ ଏବେ ପେଲେଇ ପୁଅ, କଣ୍ଡୁ ବେଶୀ ଗଲୁ ଦଉଛି ନାଇଁ? ମଲୁ ଆଜି ଶଳା ତୁ। ଏ ମୋତେ କହିଲେ ସଙ୍ଗାତେ, ମୁଁ କ'ଣ କରିବି? ସେ ଅଟୋବାଲାର ବେଦନା ଆଉ ସେ ଯୋଉ ଛତ୍ରୀ ମାଇକିନାର କାହାଣୀ, ସେଇଟା ମୋ ହୃଦୟ ଭିତରେ ପଶିଗଲା। ଆଉ ହଉ ଛାଡ଼ ସଙ୍ଗାତେ, ଆଉ ଚାଲ ଯିବା, ସାଡ଼େ ଘରେ ଦୁନିଆ କାମ ପଡ଼ିଛି।
ପ୍ରିୟ ଦର୍ଶକ ବନ୍ଧୁଗଣ, ଆମର ଏଇ ରଙ୍ଗନାଟକ ଚ୍ୟାନେଲ ମାଧ୍ୟମରେ ଆଗକୁ ଆହୁରି ସୁନ୍ଦର ସୁନ୍ଦର କମେଡି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।